ଆଜିର ବ୍ଲଗ୍ଟି ମୁଁ ରାତିରୁ ଷ୍ଟାର୍ଟ କରୁଛି, କାହିଁକିନା ସକାଳୁ ସକାଳୁ ଆଜି ଆମର ଲାଇନ୍ କଟି ଯାଇଥିଲା, ମୋ ଫୋନ୍ରେ ଜମାରୁ ବି ଚାର୍ଜ ନଥିଲା। ସେଥିପାଇଁ ମୁଁ ରାତିରୁ ଷ୍ଟାର୍ଟ କରୁଛି। ଚାଲନ୍ତୁ, ମୁଁ ଦେଖାଉଛି ଦିଦିମାନେ ଏବେ ସମସ୍ତେ କ'ଣ କରୁଛନ୍ତି। ଗୁନୁ ଦିଦି ଏଠି ଛତୁ ବାଛୁଛି, ଆମ କୁଟା ଗଦାରେ ଫୁଟିଥିଲା। ଏପଟେ ସାନ ଭଉଣୀ ମସଲା ଛେଚୁଛି। ମୁଁ କହିଲି ଛେଚିଦେବି, ମନା କଲା, କହିଲା ମୁଁ ହିଁ କରିବି। ଦେଖନ୍ତୁ, ସାନ ଭଉଣୀ ମସଲା ଛେଚୁଛି। ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ସବୁ ଛେଚା ଚାଲିଛି। ଭଉଣୀ, ମୁଣ୍ଡ ଟିକେ ହାଇ କରିଦେଲ। ଆଜି ଆମର ବେସନ ତରକାରୀ ହେବ। ପିଙ୍କି ଦିଦି ଏପଟେ ଯନ୍ତଣୀ କରୁଛି, ବେସନଟାକୁ ଫାଷ୍ଟ ଜନ୍ତୁଛି। ବେସନ ଯନ୍ତଣୀଟାକୁ ଦିଦି ଥାଳିରେ ସାଇଜ୍ କରୁଛି ସବୁଆଡ଼େ। ତାପରେ ଟିକେ ସେଟ୍ ନେଇଗଲା ପରେ ପିସ୍ ପିସ୍ କରି କଟା ହେବ, ଛଣା ହେଇକି ତରକାରୀ ହେବ। ଆଉ କିଛି ସମୟ ଲାଗିବ ସେଟ୍ ନେବା ପାଇଁ। ଯନ୍ତଣୀ ସେଟ୍ ହେଇଗଲା ପରେ ଦିଦି ପିସ୍ ପିସ୍ କରି କାଟି ସାରିଲାଣି। ଦେଖିପାରୁଥିବେ, ଏମିତି ପିସ୍ ପିସ୍ କଟା ହେବ ପନିର ସାଇଜ୍ର।
ଏବେ ତାହେଲେ ଛାଣିବା।
ହଁ, ଏବେ ଛଣା ହେବ। ଚାଲନ୍ତୁ, ଏବେ ସବୁ ଚୁଲି ପାଖକୁ ଯିବା, ଛାଣିବା। ବାପା ଗାଈମାନଙ୍କୁ ରାତିରେ ଖାଇବାକୁ ଦେଇସାରିବା ପରେ ପନିପରିବା ଖାଇବାକୁ ଦେଇ ଦେଇଛନ୍ତି। ବୋଉ ଏପଟେ ଗାଈ ଦଉଛି। ଏବେ ରୋଷେଇ ଆରମ୍ଭ ହେବ। ଚୁଲି ଲାଗିଲା, ଏବେ ବେସନ ତରକାରୀ ହେବ। ସାନ ଭଉଣୀ ଚୁଲି ଲଗାଉଛି। ଚୁଲି ଲାଗିଗଲା କେତେ ଜଲ୍ଦି କିରେ! ବର୍ତ୍ତମାନ ସବୁ ରେଡ଼ି, ଚୁଲି ବି ଲାଗିଗଲାଣି, ଏବେ ତରକାରୀ ହେବ।
ତେଲ ମୁଁ ଆଣୁଛି।
ଏପଟେ ତେଲ ତାତିଲେ ଛଣା ହେବ। ଦିଦି ହାତର ବେସନ ତରକାରୀ ମୋତେ ବହୁତ ପସନ୍ଦ।
ଆଳୁ ଛଡ଼େଇବି।
ଦିଦି ବହୁତ ଭଲ ବେସନ ତରକାରୀ ବନାଏ। ଆଗରୁ ବହୁତ ଥର ବନେଇଛି, ମୋତେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଜି ଗୁନୁ ଦିଦି କିନ୍ତୁ କହିଲା ଖାଇବା ପାଇଁ, ପିଙ୍କି ଆଜି ବେସନ ତରକାରୀ ବନା ଖାଇବା। ତ ଆଜି ଗୁନୁ ଦିଦି ପାଇଁ ହେଉଛି ସ୍ପେସିଆଲ ବେସନ ତରକାରୀ। ଦିଦି ବେସନ ତରକାରୀ ତାହେଲେ ଆଜି ଖାଇବ ପିଙ୍କି ଦିଦି ହାତର।
ମୋ ସାଙ୍ଗ କରିବ, ମୁଁ ଖାଇବି।
ମାନେ ମୁଁ କହିଦେଉଛି ଆପଣଙ୍କୁ, ସିଏ ତା ସାଙ୍ଗ ହବ ବି ତା ଭଉଣୀ।
ଆଜି କହୁଛ ତୁମେ ମତେ ଜାଣନା।
ଆଜି ଗୀତ ବୋଲିବ ନା ନାହିଁ ତମେ ଦି ଜଣ?
ମୁଁ ବୋଲୁଛି, ତୁମ ଓଠରେ ଥିଲା ଦିନେ ମୋର ନାଁ, ଆଜି କହୁଛ ତୁମେ ମତେ ଜାଣ।
ମତେ ଗୀତଟା ଭଲ ଲାଗେନି, ତ ଗୋଟେ ଭଲ ଗୀତ।
କହିପାରିବ ତୁମେ ମୋ ମଥା ଫନି ଚାଲିଛି, ଆମେ କଣ ସିରିୟସ୍।
ଏବେ ବର୍ତ୍ତମାନ ଛଣା ଚାଲିଛି, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଲୁହା ଖଡ଼ିକା ଦେଲୁ ଝିଅ। ବଢ଼ିଆ ପକୋଡ଼ା ହେଇଛି ତ, ଖାଇବା ଗୋଟେ ଦବୁ।
ନା, ତରକାରୀ ହେଲେ ଖାଇବ, କିଛି ଦିଆଦେଇ ନାହିଁ, ନହେଲେ ତରକାରୀ ମୁଁ କରିବିନି।
ଦେଖନ୍ତୁ, ଭଉଣୀ ଛାଣି ସାରିଲାଣି। ମୁଁ କହିଲି ମୋତେ ଗୋଟେ ପିସ୍ ଦଉନୁ। ନା, ତରକାରୀ ହବ, ଗୁନୁ ଦିଦି ଖାଇବ।
ତରକାରୀ ହେଲେ ସିଏ ଆଗ ଖାଇବ, ତୁ ଖାଇବୁ ତାପରେ।
ଭଉଣୀ ଆଜି ଆମର ଇଚ୍ଛା କରିଛନ୍ତି ବେସନ ତରକାରୀ ଖାଇବା ପାଇଁ, କାହିଁକିନା ଦିଦି ବହୁତ ଭଲ ବନାଏ। ସିଏ ବି ଆଗରୁ ଖାଇଥିଲା ଦିଦି ହାତ ରନ୍ଧା। ସେଥିପାଇଁ ସିଏ ଆଜି କହିଛି, ପିଙ୍କି ତୁ ମୋ ପାଇଁ ବେସନ ତରକାରୀ ବନା। ସେଥିପାଇଁ ଦିଦି ଆଜି ତାରି ପାଇଁ ହିଁ ବନଉଛି, କିନ୍ତୁ ଆମେ ସମସ୍ତେ ଖାଇବୁ। ମାମା, କ'ଣ କହୁଛୁ?
ଦିଦି, ମତେ ଗୋଟେ ଦେଲ ବେସନ।
ଆରେ, ଆକୁ ଦେଲା।
ସିଏ ସାନ।
ମତେ ବି ଗୋଟେ।
ସିଏ ସାନ।
One piece, give me one piece.
ଦଉଛି।
ଆଉ ଗୁନୁ ଦିଦି ହଁ, ତୁ ତ ସେଇଥିପାଇଁ।
ନା, ମୁଁ ତରକାରୀ ସହିତ ଖାଇବି। ନା, ମୁଁ ତୋତେ ଖଣ୍ଡେ ଦଉଛି। ସିଏ ତମ ଭଳିଆ ଛୋଟ ପିଲା ନୁହେଁ।
ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍।
ତାତିଛି, ହାତରେ ଧର।
ଏ ଯେଉଁ ବେସନ ଦେଖୁଥିବେ ଆପଣ, ପିସ୍ ପିସ୍ ହେଇଛି, ଛଣା ହେଇଛି, ବଢ଼ିଆ ଲାଗୁଛି ଖାଇବାକୁ। ମାମା, ଗୁନୁ ଦିଦି ପାଇଁ ହେଉଛି, କିନ୍ତୁ ଆମେ ମଜା ନେବା ନା ନାହିଁ? କ'ଣ କହୁଛୁ?
ମୁଁ କିଛି କହିବାକୁ ଚାହୁଁନି। ମାନେ ରେସିପି ବି ଗୋଟେ ଥର ମାଗନ୍ତୁ, ପୁଣି ଆଉ ଥରେ ଖାଇଦେବି। ଆଉ ଥରେ ଖାଇବ।
ମାନେ ସିଏ କହିବା କଥା କି ଦିଦି ଆପଣ ଆଉ ଥରେ ରେସିପି ମାଗିଲେ ବେସନ ତରକାରୀର, ଆଉ ଥରେ ହେଲେ ସେ ଆଉ ଥରେ ଖାଇବ।
ଆଜି ଆଗ ଖାଇଛାରେ। ଆଉ ଗୋଟେ ଭାରି ଏବେ ଛଣା ହେଲା, ଗୋଟେ ଭାରି ସରିଲାଣି, ଏଠି ଥୁଆ ହେଇଛି।
ଏଇଠି ଛତୁ ଅଛି।
ଦିଦି ବାଛିଥିଲା ଛତୁ, ଆଜି ବେସନ ତରକାରୀ ପଡ଼ିକି ହବ। ଆଉ ଓ।
ଭଜା ହବ। ଭଜା ହବ, ଆମେ ପଖାଳ ଖାଇବୁ।
ପଡ଼ିବନି?
ନା, ଛତୁ ଭଜା ଅଲଗା ହବ, ବେସନ ତରକାରୀ ଅଲଗା ହବ।
ଓହୋ, ବେସନ ତରକାରୀ ଛତୁ ପଡ଼ିବନି? ଓହୋ।
ତରକାରୀ ଆଳୁ ପଡ଼ିବନି, ଛତୁ ତରକାରୀ ବେସନ ପଡ଼ିବ। ଅଲଗା ଖାଇବୁ।
ଇଏ ଛତୁ ଭାଜିକି ଦି ଭଉଣୀ ପଖାଳ ଖାଇବେ କୁହନ୍ତି। ସବୁ ଛଣା ସରିଲାଣି, ଦିଦି ଏବେ ତରକାରୀ ବନଉଛି। ପ୍ରଥମେ କଡ଼େଇରେ ତେଲ ପକେଇଲା, ତାପରେ ପିଆଜ ଭାଜୁଛି। ଆଉ ଗୁନୁ ଦିଦି ଏପଟେ ଫୋନ୍ ଦେଖୁଛି।
ପ୍ରଚଣ୍ଡ ଖରା ଏବେ ହେଉଛି, ପ୍ରଚଣ୍ଡ ତାତି, ଆଉ ସହି ହଉନି। ଟୁକୁଡ଼େ କର ତୁ ଚାହେ।
ତମେ ଗୀତ ବୋଲ ଦଉନ। ଗୁନୁ ଦିଦି, ଗୋଟେ ଗୀତଟେ ବୋଲିଲୁ।
ବୋଲ।
ବୋଲିଲୁ।
ଚିରି ଜୋର ବୋଲୁ। ଚିରି ଦବା ଆଗରୁ ଚିଠି ଥରେ ପଢ଼ି ଦେଖ, ଭୁଲି ଯିବା ଆଗରୁ
ଆଉ ଥରେ ଭାବି ଦେଖ। ଭଲ ପାଇ କିଏ କାହାକୁ ଠକିଛି? ଭଲ ପାଇ କିଏ କାହାକୁ ଠକିଛି? ନିଜକୁ ପଚାରି ଦେଖ, ଆଉ ଥରେ ଭାବି ଦେଖ। କେମିତି ଲାଗିଲା?
ବଢ଼ିଆ ଲାଗିଲା, ସୁପର।
ଚିଠି ଥରେ ପଢ଼ି ଦେଖ, ଭୁଲି ଯିବା ଆଗରୁ ଆଉ ଥରେ ଭାବି ଦେଖ, ଆଉ ଥରେ ଭାବି ଦେଖ।
ତୁ ଆଉ ଗୋଟେ ଗୀତ ବୋଲ।
ଦିଦି, ତୁ ଗୋଟେ ଗୀତଟେ ବୋଲ।
ମୁଁ ଆଉ କ'ଣ ବୋଲିବି? କୁହ, କ'ଣ ବୋଲିବା?
ଗୋଟେ ଗୀତଟେ ବୋଲ।
କହୁନ, କ'ଣ ବୋଲିବା?
ପିଆଜ ଭଜା ହେଇସାରିବା ପରେ କାଶ୍ମୀର ଚିଲି ଲଙ୍କାଗୁଣ୍ଡ ପଡ଼ିଲା, ତାପରେ ଛେଚା ମସଲା, ଏବେ ହଳଦୀ ପଡ଼ିଲା।
ଦେବା ଏବେ। ଏବେ ପକେଇଲି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଠିକ୍ ଅଛି। ତାପରେ ଆଉ କିଛି ସମୟ କଷା ସରିଲା ପରେ ସେଥିରେ ପକେଇବି ଚିକେନ ମସଲା, ମିଟ୍ ମସଲା।
ଏବେ ଢାଙ୍କୁଣୀ ଘୋଡ଼ିଆ ହେଇଗଲା। ଏବେ ସିଝା ଆଳୁ ପଡ଼ିକି କଷା ହେଲା। ଟିକେ ଲୁହା କଡ଼ିକା ମାରିଦେବେ, ଯେମିତି ଆଳୁଟା ପୁରା ଟିକେ ଗୁଣ୍ଡ ହେଇଯିବ। ଏବେ ତରକାରୀରେ ପାଣି ଯୋଗଡ଼ା ହେଇଗଲା। ଏବେ ବେସନ ପଡ଼ିଗଲାଣି।
ଆଉ ଟିକେ ଫୁଟିବ ଆଉ।
ତରକାରୀ ହେଇଗଲାଣି, ସାନ ଭଉଣୀ କାଢ଼ିଦେଲା। ତରକାରୀ ହେଇଗଲାଣି। ଏବେ ବଢ଼ା ହେଇଗଲା, ବାପା, ବୋଉ, ସାନ ଭାଇ ଖାଇବେ।
ତରକାରୀଟା ପୁରା ବଢ଼ିଆ ହେଇଛି।
ଏଟା ବଢ଼ିଆ ଲାଗୁଛି, ଟେଷ୍ଟ ଅଛି ପୁରା, ସୁନ୍ଦର ଲାଗୁଛି।
ଆମର ଏବେ ବଢ଼ା ହେଇଗଲା, ଆମେ ଭଉଣୀମାନେ ଖାଇବୁ ଭାତ, ବେସନ ତରକାରୀ, ଛତୁ ଭଜା।